କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କ ରହସ୍ୟଜନକ ମୃତ୍ୟୁ। ଝିଅର ଖରାପ ସ୍ୱାସ୍ଥ୍ୟାବସ୍ଥା ପାଇଁ ମା ଚରମ ପଦକ୍ଷେପ ନେଇଥିବା କହିଲେ ସମ୍ପର୍କୀୟ। ପୋଲିସର ତନାଘନା ଜାରି। ଷ୍ଟିଲ୍ ସିଟି ରାଉରକେଲାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଆରଜିଏଚ୍ ନିକଟ ଫ୍ଲାଏଓଭରରେ ଲୁଟ୍ ପାଇଁ ସୁନା ଦୋକାନୀଙ୍କୁ ଗୁଳି କରି ହତ୍ୟା। ପୋଲିସ କରୁଛି ତଦନ୍ତ। ରାଜ୍ୟରେ ଆହୁରି ବଢ଼ିବ ଶୀତ। 48 ଘଣ୍ଟା ମଧ୍ୟରେ 4ରୁ 5 ଡିଗ୍ରୀ ସେଲସିୟସ ଯାଏଁ କମିପାରେ ରାତିର ତାପମାତ୍ରା। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଅସହ୍ୟ ଜାଡ଼ ହେବାର ଆକଳନ କଲା ପାଣିପାଗ ବିଭାଗ। ଆହୁରି କଡ଼ାକଡ଼ି ହେଲା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଲର୍ଣ୍ଣର ଲାଇସେନ୍ସ ପାଇଁ ଏଣିକି ଦେବାକୁ ହେବ 20 ପ୍ରଶ୍ନର ଉତ୍ତର। ଟେଷ୍ଟରେ ସ୍ୱଚ୍ଛତା ଆଣିବାକୁ ସବୁ ଆରଟିଓ ସେଣ୍ଟରରେ ଲାଗିବ ସିସିଟିଭି। ବିଜେପିର ବଙ୍ଗ ଦଖଲ ପାଇଁ ସଜବାଜ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଦଳୀୟ ନେତାଙ୍କ ସହ ବୈଠକ କରି ପ୍ରସ୍ତୁତ କରିବେ ରଣନୀତି। ରାଜ୍ୟର ଚାଷୀଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ବୀରଭୂମରେ ରୋଡ ଶୋ। କରୋନା ଟିକା ମଡର୍ଣ୍ଣାକୁ ଅନୁମତି ଦେଲା ଆମେରିକା। ଟ୍ୱିଟ୍ କରି ଜଣାଇଲେ ରାଷ୍ଟ୍ରପତି ଟ୍ରମ୍ପ। ଜରୁରୀ ସ୍ଥିତିରେ ଆମେରିକା ପ୍ରଥମ ଦେଶ ଭାବେ ମଡର୍ଣ୍ଣାକୁ ଦେଇଛି ଅନୁମତି। ଆଡିଲେଡ୍ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 62 ରନ୍ ଲିଡ୍ ସହିତ ଡ୍ରାଇଭିଂ ସିଟ୍ରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ମଧ୍ୟ ଓପନର ପୃଥ୍ୱୀ ଶ ଫେଲ୍। ଏବଂ ଉତ୍ତରପ୍ରଦେଶ ପ୍ରୟାଗରାଜରେ ନିଆରା ବାହାଘର। ଷ୍ଟ୍ରେଚର ଉପରେ ନବବଧୂଙ୍କୁ ସିନ୍ଦୁର ପିନ୍ଧାଇଲେ ଭାବିବର। ବାହାଘର ପାଇଁ ଧୁମଧାମରେ ଆୟୋଜନ ବେଳେ ଛାତ ଉପରୁ ଖସି ପଡ଼ିଥିଲେ କନ୍ୟା।